ସରକାରଙ୍କ ବଡ଼ ନିଷ୍ପତ୍ତି, 1 ଏପ୍ରିଲରୁ ସାରା ଦେଶରେ ବାଧ୍ୟତାମୂଳକ ହେବ ଏହି ପେଟ୍ରୋଲ। ଗାଡ଼ି ଉପରେ କ'ଣ ପଡ଼ିବ ପ୍ରଭାବ ଜାଣନ୍ତୁ। କେନ୍ଦ୍ର ସରକାର ଇନ୍ଧନ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 1 ଏପ୍ରିଲ 2026 ଠାରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 20% ଇଥାନଲ ମିକ୍ସ ଏବଂ ସର୍ବନିମ୍ନ 95 ରିସର୍ଚ୍ଚ ଅକ୍ଟେନ୍ ନମ୍ବର RON ସହିତ ପେଟ୍ରୋଲ ବିକ୍ରୟ କରିବା ବାଧ୍ୟତାମୂଳକ ହେବ। ତେଲ ଆମଦାନୀ ଏବଂ ପ୍ରଦୂଷଣ ହ୍ରାସ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତଥାପି ଏହି ପରିବର୍ତ୍ତନ ସାଧାରଣ ଗାଡ଼ି ଚାଳକଙ୍କୁ ମଧ୍ୟ ସିଧାସଳଖ ପ୍ରଭାବିତ କରିବ। ଆସନ୍ତୁ ବୁଝିବା ଏହି ନୂତନ ନିୟମ ଆପଣଙ୍କ ପାଇଁ କ'ଣ ଅର୍ଥ ରଖେ। 95 ରିସର୍ଚ୍ଚ ଅକ୍ଟାନ୍ ନମ୍ବର RON ବାଲା ପେଟ୍ରୋଲକୁ ସାଧାରଣତଃ ପ୍ରିମିୟମ କିମ୍ବା ହାଇ ଅକ୍ଟାନ୍ ପେଟ୍ରୋଲ କୁହାଯାଏ। ସାଧାରଣତଃ ପେଟ୍ରୋଲରେ ଅକ୍ଟାନ୍ ନମ୍ବର ପ୍ରାୟ 90 ପାଖାପାଖି ଥାଏ। ପେଟ୍ରୋଲିୟମ ମନ୍ତ୍ରାଳୟ ଫେବୃଆରୀ 17 ତାରିଖରେ ଏହାର ବିଜ୍ଞପ୍ତିରେ ସ୍ପଷ୍ଟ କରିଥିଲା ଯେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଭାରତୀୟ ମାନକ ବ୍ୟୁରୋ ମାନକ ଅନୁଯାୟୀ 20% ପର୍ଯ୍ୟନ୍ତ ଇଥାନଲ ମିକ୍ସ ପେଟ୍ରୋଲ ବିକ୍ରି କରିବେ। ସର୍ବନିମ୍ନ RON 95 ରହିବ। ଏହାର ଅର୍ଥ ହେଉଛି, ଭବିଷ୍ୟତରେ ସାରା ଦେଶରେ ଉପଲବ୍ଧ ପେଟ୍ରୋଲର ସ୍ତର ଏକ ସମାନ ଏବଂ ଉଚ୍ଚ ଗୁଣବତ୍ତାର ହେବ। ଶିଳ୍ପ ଅଧିକାରୀମାନେ କହିଛନ୍ତି ଯେ 2023-25 ପରେ ନିର୍ମିତ ଅଧିକାଂଶ ଯାନ E20 କିମ୍ବା 20% ଇଥାନଲ ମିଶ୍ରିତ ପେଟ୍ରୋଲରେ ଚାଲିବା ପାଇଁ ଡିଜାଇନ କରାଯାଇଛି। ତେଣୁ ନୂତନ ଯାନଗୁଡ଼ିକ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ନାହିଁ। ତଥାପି ପୁରୁଣା ଯାନଗୁଡ଼ିକ ମାଇଲେଜରେ 3ରୁ 7% ହ୍ରାସ ପାଇପାରେ। କିଛି ରବର କିମ୍ବା ପ୍ଲାଷ୍ଟିକ ଅଂଶ ପ୍ରଭାବିତ ହେବାର ସମ୍ଭାବନା ମଧ୍ୟ ଅଛି।